କେତେ ଦିନ ଏଠି କାମ କଲେଣି?
7-8 ବର୍ଷ ହେଲା।
7-8 ବର୍ଷ ହେଇଲାଣି। ଆଚ୍ଛା। ଆଗରୁ ଆକ୍ଚୁଆଲି ଏଠି କେତେ ଭେରାଇଟିର ଗଛ ଲାଗିଛି?
ଆମ୍ବ 5-7 ପ୍ରକାର ଅଛି।
ଏମିତି କିଛି ଆମ୍ବ ଗଛ ଲାଗିଛି, କେତେ କେତେ ଆମ୍ବ ଗଛ ଦେଖନ୍ତୁ, ସବୁଥିରେ ଆମ୍ବ ହେଇଛି, କଲିମ ଆମ୍ବ ସବୁଥିରେ।
ସୁବିଧାକୁ ଆଇଲାଣି।
ଯାହା ହଉ, ସୌମ୍ୟ ସାର୍ ଆମର ବଢ଼ିଆ କଟକରୁ ଆସି, ଯାଉ କଟକରୁ ଏତେ ବାଟରୁ ଆସିକି।
କଟକରୁ ଆସିକି ଯାହା ଯେତିକି ଲକ୍ଷ୍ୟ କରିକି କରୁଛନ୍ତି, ଖୁବ୍ କରୁଛନ୍ତି।
ଯାହା ହଉ, ତାଙ୍କର ସେଇ ବିଷୟରେ ଆଗରୁ ଆଇଡ଼ିଆ ଅଛି, ଏବେ ବି ଆଉ କିଛି ଆଇଡ଼ିଆ ଲାଗିଲା।
ଆଇଡ଼ିଆ, ହଁ, ଆଇଡ଼ିଆ ଭଲ ଆଇଡ଼ିଆ ଅଛି।
ଭଲ ଆଇଡ଼ିଆ।
ହଁ।
ଏଠି ପୁରା ଆମ୍ବ, କେତେ ପାଖରେ ଆମ୍ବ। ଓ, ଆଜି ଆମ୍ବ ଧରିବାକୁ ସୁଯୋଗ ମିଳିଲା। Wow. So hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ବାହାରିଛି ଆଜି ପୁଣି ଚଣ୍ଡିଖୋଲ। ଯେ ଚଣ୍ଡିଖୋଲ ଚାଲନ୍ତୁ, ଟିକେ କାମ ଫାମ ଅଛି, କାମ ସବୁ ସାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। Let's go.
ଛାଡ଼ିବ ନା କଣ? ସବୁ ଛଡ଼ା ହବ। ପାଇପଟାକୁ ଉଠେଇଦବ ହେଲା। ପାଇପଟା ଉଠେଇଲେ ପାଣି ପୁରେଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛି ଆମର ଏକ ଫାର୍ମରେ, ଯେଉଁଟାକି ଯାଜପୁର ଡୁବୁରିରେ ଅଛି। ତ ଚାଲନ୍ତୁ, ଆଜି ଫାର୍ମରେ ପହଞ୍ଚିଛି ବହୁତ ଦିନ ପରେ। ଆଜି ସ୍ପେଶାଲ୍ ଇନଭାଇଟ୍ ଥିଲା, ତ ଆଜି ସାର୍ଙ୍କ ସହିତ ଆସିଛି। ଅଲରେଡ଼ି ଟୋଟାଲି ଭିତରେ ଏକ୍ସପ୍ଲୋର୍ କରିବା, ଆଜି କ'ଣ କ'ଣ ଗଛ ଲାଗିଛି, କେତେ ଭେରାଇଟିର ଗଛ ଲାଗିଛି, କେଉଁମାନେ ସବୁ ଏଠି କାମ କରୁଛନ୍ତି, କେତେ ବର୍ଷ ହେଲା କାମ କରୁଛନ୍ତି, ଡିଟେଲ୍ ଏକ୍ସପ୍ଲୋର୍ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆସିଗଲାଣି। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସୁଛି। ଆପଣମାନେ ସପୋର୍ଟ ଭଲ ପାଇବା ଦେଲେ ଆହୁରି ଭେରାଇଟି ଭିଡ଼ିଓ ଆସିବ। ଆପଣମାନଙ୍କୁ ସପୋର୍ଟ ଭଲ ପାଇବା ନିହାତି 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 ଦରକାର। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିଦେବା।
ଆଉ ବେଶୀ ଡେରି ନ କରିକି ଟୋଟାଲି ଆଜି ଫାର୍ମକୁ ଟୋଟାଲି ଏକ୍ସପ୍ଲୋର କରିବା। ଆଜି ଫାର୍ମର ଦିନ। ଦେଖନ୍ତୁ ଆମ୍ବ ଗଛ, ବହୁତ ଭେରାଇଟିର ଆମ୍ବ ଗଛ ଏଠି ଲାଗିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ସବୁ ଯାକ ଚାରା ଆସି ଥୁଆ ହେଇଛି, ଏଇଠୁ ସବୁଆଡ଼େ ସପ୍ଲାଏ ହୁଏ। ଦେଶୀ ଗେଣ୍ଡୁ ଲାଗିଛି ଏଠି। ଏଠି ଦେଶୀ ଗେଣ୍ଡୁ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି। ଯାହା ହଉ, ପୁରା ଆଟମୋସ୍ଫିୟର ବହୁତ ହି ବଢ଼ିଆ ଅଛି। ଏଇଟା ଯାଜପୁର ଡୁବୁରି ପାଖରେ ଅଛି ଜାଗା। ତ ଦେଖନ୍ତୁ, ଏଠି ବି ଆମ୍ବ ଗଛ, ଏଠି ବି। ଏଇଟା କେଉଁ ଗଛ ଆପଣମାନେ କହିବେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ। ଯିଏ ଜଣେଇବ, ଯିଏ ଜାଣିଛି ସିଏ ଜଣେଇବ। ତା ସହିତ ଦେଖନ୍ତୁ, ଏଠି ଫୁଲ ଗଛ ବି ଲାଗିଛି, କାଗଜ ଫୁଲ ଗଛ। ଏଠି ଆମ୍ବ ହେଇଛି ଗଛରେ, ଆମ୍ବ ଗଛରେ ହେଇଛି। ଏଇଟା ଟୋଟାଲି ତାର ସେଟଅପ୍ ପୁରା ବନା ହେଇଛି। ଯଦି ଏଇ ଗ୍ରୀନ୍ର ସେଟଅପ୍ ଯଦି ନ ରହୁଛି, ଗ୍ରୀନ୍ର ଯେଉଁ ପର୍ଦ୍ଦାର ସେଟଅପ୍ଟା ନ ରହୁଛି, ତ ଗଛ ଗୁଡ଼ା ସବୁ ମଉଳିଯିବ। ସେଥିପାଇଁ ଗ୍ରୀନ୍ର ସେଟଅପ୍ଟା ରହୁଛି ଗଛ ଗୁଡ଼ା ସତେଜ ରହିବା ପାଇଁ। ଗ୍ରୀନ୍ ଗ୍ରୀନ୍ ପୁରା ଅଛି, ପୁରା ଟୋଟାଲି ଗ୍ରୀନ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। Wow, nice. Totally ଏଇଟା କାଜୁ ଦିନ ଆସିଗଲା, ତ ସେଥିପାଇଁ ଗରମ ଦିନେ ବେଶୀ କାଜୁ ଗୁଡ଼ା ହୁଏ। କାଜୁ ଗଛ ଅଲରେଡ଼ି ଏଇଠି ଥୁଆ ହେଇଛି ପୁରା। ଦେଖନ୍ତୁ କେତେ ସାରା କାଜୁ ଗଛ ଏଠି। ଏଇଟା କଦଳୀ ଗଛ, କଦଳୀ ସବୁ ଚାରା ଆସିଯାଇଛି। ଏ ଚମ୍ପେଇ ନୋଳଟା ବୋଧେ ଆଉ। ଆରେ ଆରେ, ଚମ୍ପେଇ ନୋଳ ଜନ୍ତୁ ଗୁଡ଼ା ତାଙ୍କ ଜାଗା ହେଇଗଲା ଆଉ ସେମାନେ ରହିବା ପାଇଁ କି। ଆଉ କେତେ ଭେରାଇଟିର କଦଳୀ ଗଛ ସବୁ ଥୁଆ ଲାଗିଛି। ଦୁଇ ତିନି ଭେରାଇଟି ଅଛି କାଜୁ। ଆଚ୍ଛା, ଦେଖନ୍ତୁ ଏଇ ଗଛଟା ଯେଉଁ ଦେଖାଉଛି, ଏଇଟା ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଟା ଭଲ ଚାରାଟା ଅଛି, ଏଇଟା ଭଲ ଚାରାଟା ଅଛି। ଦେଖନ୍ତୁ, ପତ୍ରରୁ ଆପଣମାନେ ବୁଝିପାରୁଥିବେ କେମିତି ଚାରା ଅଛି।
ପତ୍ରରୁ ବା ଚିହ୍ନିବେ।
ପତ୍ରରୁ ଚିହ୍ନିବେ ନା?
ଆଜ୍ଞା।
ଠିକ୍ ତାହେଲେ ଅଛି। ଆଉ ଆମ ଦର୍ଶକମାନେ ବି ଦେଖିବେ, ଲାଇଭ୍ ଦେଖିବେ। ଥରେ ଆ ଉପରେ ଲାଇଭ୍ କରିବା, ଆଉ ନେକ୍ସଟ ଟାଇମ୍ ଫାର୍ମ ଆସିଲେ ଆ ଉପରେ ଲାଇଭ୍ ଆପଣଙ୍କୁ କରି ଦେଖେଇବି। କେତେ ସୁନ୍ଦର ଜିନିଷ ଆ ଭିତରେ ଅଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଏଇଟା କେଉଁଠିକି ସବୁ ଯାଉଛି, ସପ୍ଲାଏ କେଉଁଠି ହେଉଛି?
ଚାଷୀ ନେଉଛନ୍ତି।
ହଁ।
ଚାଷୀ।
ଚାଷୀ ନେଉଛନ୍ତି, ଏଇଠୁ ଚାଷୀ ନେଉଛନ୍ତି ନା? ଏ ଫାର୍ମ ଆଉ ଚାଷୀ ସବୁ ନେଇଯାଉଛନ୍ତି, ଆଉ ନେଇକି ତାର ଅଲଗା ଅଲଗା ଜାଗାରେ ସବୁ ଲଗେଇକି ବଡ଼ କରୁଛନ୍ତି। ବଡ଼ କରିକି ତାପରେ ସେ ହେଇଗଲା ପରେ ଫଳ।
ଘର
ହଁ।
ବାରିରେ, ବିଲ ବାରିରେ ସବୁ ଲଗାଉଛନ୍ତି।
ବିଲ ବାରିରେ ଲଗାଉଛନ୍ତି ନା?
ତୋଟା।
ଆଚ୍ଛା, ବିଲ ବାରିରେ ସବୁ ଲାଗୁଛି ଏସବୁ ଜିନିଷ ନେଇକି ଏଠୁ। ଆଉ ଦେଖନ୍ତୁ କେତେ କେତେ ଜିନିଷରେ କେତେ ହ୍ୟାଣ୍ଡ ହେଇକି ଯାଉଛି ଜିନିଷ। ଏଠି ଷ୍ଟକ୍ ରହିଲା ପରେ ଗୋଟେ ଚାଷୀ ନେଉଛି, ଚାଷୀ ପୁଣି ନେଇକି ସିଏ ଲଗାଉଛି, ଲଗେଇଲା ପରେ ବଡ଼ କରୁଛି, ବଡ଼ କଲା ପରେ ବିକୁଛି। ଏମିତି ବହୁତ ଜିନିଷ ଆ ଉପରେ ଅଛି। ଚାଲନ୍ତୁ ଆଉ କିଛି କିଛି ଜିନିଷ ଦେଖେଇବା ବାହାରିବା ଅପେକ୍ଷା, ଆଉ କିଛି କିଛି ଜିନିଷ ଦେଖେଇବା। ସପୁରୀ ପାଖକୁ ଟିକେ ଯିବା, ଲଙ୍କା ଯିବା, ଆଉ କ'ଣ କ'ଣ ଲାଗିଛି ଆମ ଫାର୍ମରେ ଟିକେ ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି। ଗେଣ୍ଡୁ ଫୁଲ ବି ଲାଗିଯାଇଛି, ସବୁ ସାଇଡ଼୍ରେ ଗେଣ୍ଡୁ ଫୁଲ ଲାଗିଛି। ଏ ଗେଣ୍ଡୁ ଫୁଲ କ'ଣ ଦେଶୀ? ଏଇଟା ଦେଶୀ ନୁହେଁ, ହାଇବ୍ରିଡ଼ଟା। ଖରା ଦିନ ପାଇଁ ନା, ଏଇଟା ହାଇବ୍ରିଡ଼ଟା ଲାଗିଛି। ଆଉ ଦେଶୀ ଗେଣ୍ଡୁ ସରିଲାଣି। ଆଉ ହଉ ଠିକ୍ ଅଛି, ଭିତରୁ ଯାଇ ତ ଆମ୍ବ, ଆଉ ଆମ୍ବ ହେଇଛି। ଆଉ ଏଇଟା କ'ଣ ହାଇବ୍ରିଡ଼ ଆମ୍ବ ନା ଦେଶୀ ଆମ୍ବ? ହାଇବ୍ରିଡ଼ଟା। ଆଉ ଦେଶୀ କୋଉଠି ଲାଗିଛି ଆମ୍ବ?
ଦେଶୀ ନାହିଁ।
ଦେଶୀ ନାହିଁ, ଟୋଟାଲ ହାଇବ୍ରିଡ଼। ଆଚ୍ଛା, ହାଇବ୍ରିଡ଼ ଆମ୍ବ ନା? ଆଚ୍ଛା, ଯାହା ବଡ଼ ବଡ଼ ହେଇଗଲାଣି ପୁରା ଆଉ।
ନା, ଏଇ ଆମ୍ବ ଏତିକି।
ହଁ।
ଏଇ ଆମ୍ବ ଏତିକି ଦେଖୁଛନ୍ତି ଏମିତି ନା, ଆମ୍ବ ଗୋଟେ ଟାକୁଆ ମାନେ ଖୋପାଡ଼ିବନି ପାଟିରେ।
ହଁ, ମିଠା ବୋଲ।
ଏତେ ମିଠା।
ହାଇବ୍ରିଡ଼ଟା ନା?
ଏଇ ଦୁଇଟା ନା।
ଏଇ ଆମ୍ବ ତଳେ ପଡ଼ିଛି, ତଳେ ସେ ପଡ଼ିଛି, ଜନ୍ତୁ ଫନ୍ତୁ ବସିଲେ ବୋଧେ ସେମାନେ ପକେଇ ଦେଉଛନ୍ତି ଆଉ ନା?
ପବନ ହେଇଯାଇଛି ନା।
ପବନ ହେଇଯାଇକି ଆଉ। ଆଚ୍ଛା, ଭିତରକୁ ଯିବା। ସପୁରୀ ଅଛି ଭିତରେ?
ହଁ, ଏଇଟା।
ସପୁରୀ। ଭାଇ ଆମର ଆଗରେ ଯାଉଛନ୍ତି ସପୁରୀ ଦେଖିବା ପାଇଁ। ଦେଖିବା କୋଉଠି ସପୁରୀ ହେଇଛି, ସପୁରୀ ହେଇଛି ନା ନାହିଁ ଟିକେ ଦେଖିଦେବା। ହେଇଛି, ଦେଖି। ଆମେ ଶୁଣିଛୁ ସପୁରୀ ଗଛ ପାଖରେ ସାପ ରୁହନ୍ତି। ନାହାନ୍ତି ତ ସାପ? ଆଉ ବହୁତ ଥିବେ ତ।
ସାପ ଦେଖିନି।
ଏ ସପୁରୀ ଦେଖାଗଲାଣି।
ଯେତେବେଳେ ପିଆଁ ଭଳିଆ ମାଡ଼ିବ ସବୁ।
ଆଚ୍ଛା।
ତା ଭିତରେ ରହିବ।
ତା ଭିତରେ ରହିବେ ନା? ଏଇଠି ରହିଛି ନା ସପୁରୀ? ଏ ଦେଖନ୍ତୁ, ଏଇ ସପୁରୀ ଛୋଟ ଛୋଟ ହେଇଛି। ଆଉ ସାବିତ୍ରୀ ବେଳକୁ ବଡ଼ ବଡ଼ ହେଇଯାଇଥିବ ଆଉ, ଠିକ୍ ନା ନାଇଁ? କେତେ ସୁନ୍ଦର ସପୁରୀ ହେଇଛି। ଏ ସପୁରୀଟା କ'ଣ ପୁରା ଦେଶୀ ଥିବ ତ?
ଦେଶୀ, ଇଏ ପୁରା ଦେଶୀ। ଏଇ କାଜୁ ଲାଗିଛି। କାଜୁ କ'ଣ ତୋଳା ହେଇଗଲାଣି ନା କ'ଣ? ଏଇ ହେଇଛି, ହେଇଛି।
ନା, 2 ବର୍ଷ।
ହେଇଛି, କାଜୁ ହେଇଛି, କାଜୁ ହେଇଛି ଫାଇନାଲି। ଆଉ ଦେଖନ୍ତୁ, ଯାହା ହଉ, ଗଛରେ ଗୋଟେ ଫଳ ହେଲା ମାନେ କେତେ ସୁନ୍ଦର ଲାଗେ, କେତେ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ପୁରା ଟୋଟାଲି ଆମର ପୁରା ଲାଗିଯାଇଛି ସପୁରୀ ଗଛ ପୁରା। ଏ ସେମିତି ସବୁ ହେଇଛି। ସେ ଏଇଟା ଲେମ୍ବୁ ଗଛ।
ଏଇ ଧଳା।
ଏ ଲେମ୍ବୁ ଗଛ ପୁରା। ଏଠି ପୁରା ଆମ୍ବ, କେତେ ପାଖରେ ଆମ୍ବ। ଓ, ଆଜି ଆମ୍ବ ଧରିବାକୁ ସୁଯୋଗ ମିଳିଲା। ୱାଓ। ଏଠି କଦଳୀ ହେଇଛି। କେତେ ସୁନ୍ଦର ସୁନ୍ଦର ଗଛ, ଯାହା ବହୁତ ଭଲ ଯତ୍ନ ନେଉଛନ୍ତି। ଏ ବି ଆମ୍ବ ଗଛ ଲାଗିଛି। ଏଇଟା କେଉଁ ଆମ୍ବ? ଏଇଟା ବି କଲିମ ଆମ୍ବ?
ନା।
ଆଉ?
କଲିମ ହେଇଥିଲା, ମରିଯାଇଛି।
ଏଇଟା ଦେଶୀ?
ପୁରା କଲିମ ହବ।
କଲିମ ହବ ନା? ଆଚ୍ଛା।
ପୁରା କଟା ହେଇ କଲିମ ହବ।
କଟାଇ କଲିମ ହବ। କଟାଇ କଲିମ ହେଲେ ତ ବର୍ଷେ ଭିତରେ ଆମ୍ବ ଗଛ ବଢ଼ି ବାଢ଼ି ସିଏ ତ ଫଳ ଦେଇଦେବ। ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଲାଗେ ଟାଇମ୍ଟା। ଆଉ ଆହୁରି ଗଛ ସବୁ ଭିତରକୁ ଯାଉଛି, ଦେଖନ୍ତୁ କେମିତି ଟାଇପ୍ର ଯାଉଛି। ତା ପଛରେ ଭିତରକୁ ଯିବା, ଟିକେ ଦେଖିଦେବା କ'ଣ ହେଉଛି କ'ଣ ନାହିଁ। ଆଜି ତାଙ୍କଠୁ ପଚାରି ବୁଝିବା, ସେ ଏ ଭାଇ ହେରିକା ମଉସା ହେରିକା କେତେ ଦିନ ହେଲା କାମ କଲେଣି, ଆଉ ତା ସହିତ ଗଛ ସବୁ କ'ଣ, କେତେ ଭେରାଇଟିର ଗଛ ଲାଗିଛି ଆ ଭିତରେ ଅଛି, କେତେ ଭେରାଇଟିର ଗଛ ଅଛି ଆଉ ଲାଗିଛି, ଡିଟେଲ୍ ତାଙ୍କଠୁ ଆଜି ପଚାରି ବୁଝିବା। ଏ ଭଲ ସିଷ୍ଟମ୍ ହେଇଛି ସବୁ। ଆଉ ଆ ଭିତରେ ପୁରେଇଲେ ଧରିକି ଆଣି ରଖିଦେଲେ। ଆଉ କାମ ଚାଲିଛି। କେତେ ଦିନ କାମ କଲେଣି?
ଏ ନର୍ସରୀ ହେଲା ଦିନଠୁ।
କେତେ ବର୍ଷ ହେଇଗଲାଣି?
ଏ ବର୍ଷ ହେଇଗଲାଣି।
ହଉ, ରୁହନ୍ତୁ ରୁହନ୍ତୁ, ଛିଡ଼ା ହୁଅନ୍ତୁ, ଟିକେ କଥାବାର୍ତ୍ତା ହେଇଯିବା। କେତେ ବର୍ଷ ହେଲାଣି ଆପଣଙ୍କର?
60-65 ଭଳିଆ ହବ ଆଉ।
60-65 ଭଳିଆ ହବ। ବର୍ଷେ ହେଲା କାମ କଲେଣି?
ବର୍ଷେ ନର୍ସରୀ ହେଲା ଦିନଠୁ।
ହଁ, ସେ ହେଲା ଦିନଠୁ। ଆଚ୍ଛା, ଆଗରୁ ଏଇ ଜାଗା କେମିତି ଥିଲା ଆଉ ଏବେ କେମିତି ଅଛି?
ଏ ଜାଗା ପୁରା ଏକଦମ ଥିଲା ମାଳରେ ଭିଡ଼ି ହେଇଥିଲା କି ତା ହିସାବ ବାହାରେ। ଆଉ ଏଠି କେହି ପଶି ପାରୁନଥିଲେ। ଇଏ ବାବୁ ଆସିଲା ଦିନଠୁ ଯାହା ହଉ ଗୋଟେ ଭଲ ସୁବିଧାକୁ ଆଇଲାଣି।
ଯାହା ହଉ, ସୌମ୍ୟ ସାର୍ ଆମର ବଢ଼ିଆ କଟକରୁ ଆସି, ଯାଉ କଟକରୁ ଏତେ ବାଟରୁ ଆସିକି
କଟକରୁ ଆସିକି ଯାହା ଯେତିକି ଲକ୍ଷ୍ୟ କରିକି କରୁଛନ୍ତି, ଖୁବ୍ କରୁଛନ୍ତି।
ଯାହା ହଉ, ତାଙ୍କର ସେଇ ବିଷୟରେ ଆଗରୁ ଆଇଡ଼ିଆ ଅଛି, ଏବେ ବି ଆଉ କିଛି ଆଇଡ଼ିଆ ଲାଗିଲା?
ଆଇଡ଼ିଆ, ହଁ, ଆଇଡ଼ିଆ ଭଲ ଆଇଡ଼ିଆ ଅଛି।
ଭଲ ଆଇଡ଼ିଆ।
ହଁ।
ତାହେଲେ କାହାକୁ ବେଶୀ ଧନ୍ୟବାଦ ଦେବେ?
ନାଇଁ, ଧନ୍ୟବାଦ ଆଉ ସୌମ୍ୟରଞ୍ଜନ ବାବୁ, ଯେତେବେଳେ ଆମର ଏ ବଣଭୂଜ ସଫା କରିକି ନର୍ସରୀ ଭଲ ସୁନ୍ଦର କଲେଣି, ଆମେ ଟିକେ ତାଙ୍କୁ ଭଲ ପାଉଛୁ ଆଉ।
ବହୁତ ବଢ଼ିଆ। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଇବା ଆହୁରି ପାଉଥାନ୍ତୁ। ଆଉ ଯେତେ ଦିନ ଆମେ ଲାଇଫରେ ଥିବା, ସେତେ ଦିନ ଗଛକୁ ବଞ୍ଚିବା, ନିଜେ ବଞ୍ଚିବା, ସୁସ୍ଥ ରହିବା।
ହଁ ହଁ ହଁ
ଆଉ ସ୍ୱାସ୍ଥ୍ୟ ଅବସ୍ଥାକୁ ବି ଦେଖିବାକୁ ପଡ଼ିବ ତା ବିଷୟରେ।
ହଁ।
ଠିକ ଅଛି।
ହଁ।
ବହୁତ ବହୁତ। କେତେ ଦିନ ଏଠି କାମ କଲେଣି?
ହଁ, 7-8 ବର୍ଷ ହେଲା।
7-8 ବର୍ଷ ହେଇଲାଣି। ଆଚ୍ଛା। ଆଗରୁ ଆକ୍ଚୁଆଲି ଏଠି କେତେ ଭେରାଇଟିର ଗଛ ଲାଗିଛି?
ଆମ୍ବ 5-7 ପ୍ରକାର ଅଛି ଆଉ।
ଆଉ କ'ଣ କ'ଣ ଲାଗିଛି ସବୁ କୁହନ୍ତୁ।
ଫୁଲ ଗଛ, କଦଳୀ, ସପୁରୀ। ଲଙ୍କା।
ସବୁ ଅଲ୍ ଓଡ଼ିଶା ସପ୍ଲାଏ ହେଉଛି?
ଆଜ୍ଞା।
ଓଡ଼ିଶା ବାହାରକୁ କିଛି ଯାଉନି, ଖାଲି ଓଡ଼ିଶା ଭିତରେ ଯାହା ସପ୍ଲାଏ ହେଉଛି?
ନା, ବାହାରୁ ଯାଉଛି ନା।
ବାହାରକୁ ବି ଯାଉଛି, ଓଡ଼ିଶା ବାହାରକୁ ବି ଯାଉଛି?
ହୁଁ।
ଆଚ୍ଛା। ଆଉ ଆପଣଙ୍କର ସବୁଠୁ କେଉଁ ଗଛଟା ବି ଅଧିକା ଅଛି ଆ ଭିତରେ, ଫାର୍ମ ଭିତରେ?
ଏଇନା ଆମ୍ବ।
ଆମ୍ବ ସିଜନ୍ ଚାଲିଛି। ସବୁ କେଉଁ ଆମ୍ବ ଲାଗିଛି?
ଦଶହରୀ, ନେଙ୍ଗେଡ଼ି, ବାଇଗଣ ପଲେଇ, ଏମିତି ସବୁ ଆଉ।
ହଉ, ଆପଣ କେତେ ଦିନ ହେଲାଣି ଏଠି?
ହଁ, 7-8 ବର୍ଷ ଆଉ।
7-8 ବର୍ଷ। ବହୁତ ବଢ଼ିଆ, ଏମିତି କାମ କରିଥାନ୍ତୁ। ଯାଉ, ଯେଉଁମାନେ ଆଜିକା ଡେଟ୍ରେ ଖଟୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ଅଛି। ଯେଉଁମାନେ ଆଜି ଡେଟ୍ରେ ଖଟୁନାହାନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଡ୍ୟାମେଜ୍ ହେଇଗଲାଣି। ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖନ୍ତୁ, ଯାହା ବି କରନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖନ୍ତୁ, ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ। ଏମିତି କିଛି ଆମ୍ବ ଗଛ ଲାଗିଛି, କେତେ କେତେ ଆମ୍ବ ଗଛ ଦେଖନ୍ତୁ, ସବୁଥିରେ ଆମ୍ବ ହେଇଛି, କଲିମ ଆମ୍ବ, ସବୁଥିରେ ଆମ୍ବ ହେଇଛି। ଦେଖନ୍ତୁ, ପୁରା କଲିମ ଆମ୍ବ ପୁରା ଝୁଲୁଛି, ପୁରା ପାଖରେ ଆସିବ, ତୋଳିବ, ଖାଇବ। କାହିଁକିନା ଏଠୁ ଆକ୍ଚୁଆଲି ସମସ୍ତେ ଏଣ୍ଟ୍ରି କରିପାରିବେନି, କାହିଁକିନା ଏଠୁ ଅଲରେଡ଼ି ଅଲ୍ ଓଡ଼ିଶା, ଓଡ଼ିଶା ବାହାରକୁ ସପ୍ଲାଏ ହେଉଛି। ସେଥିପାଇଁକା ଏଠୁ କେହି ସବୁ କରିପାରିବେନି। ଏଠୁ ଯେଉଁମାନେ ଲିଜ୍ରେ ନେଇଛନ୍ତି, ସେମାନେ ହିଁ କେବଳ ଏଥିରେ ଆସିକି ସେମାନେ ନେଇପାରିବେ, ଅଲଗା ଲୋକମାନଙ୍କୁ ଆଲାଉ କରାଯାଉନି। ଆଉ ଟିକେ ତଳକୁ ଘୋଷାରି ଦେବ, ବୁଲେଇ ଆଣିବ, ବୁଲି ଆସୁନା। ଅଟୋଟା ଆଣିକି ନେଇକି ସେଇଠି ଗାଡ଼ି ଦେଇଛନ୍ତି, ବୁଲି ଆସନ୍ତୁ।
ଫାଇନାଲି ଏବେ ମୁଁ ବାହାରିଲି। ଦେଖନ୍ତୁ, ଏମିତିକା ରୋଡ଼ ଅଛି, ପୁରା ବଢ଼ିଆ ଲାଗୁଛି ରୋଡ଼ଟା।
କାଜୁ ଗଛ, ଗେଣ୍ଡୁ।
ଆମେ ଚାଲିଲୁ। ଏପଟେ ଟ୍ରକ୍ ପୁରା ଲାଇନ୍ ଲାଗିଛି।
ଯୋଉ ଦୋକାନ ଜିନିଷ ବାବୁ ସେଠି ଅଛନ୍ତି ପାଖରେ, ଆପଣ ସେଇଠି ତାଙ୍କୁ ଡାକିକି ଯଦି ସ୍ପିକର ଟିକେ ଦେବେ। ନା, ସ୍ପିକରଟା ଦିଅନ୍ତୁ। ସ୍ପିକରଟା ଦେଲେ ଆପଣଙ୍କୁ କିଛି କହିଛି ମୁଁ କ'ଣ କହିବି? ସ୍ପିକର ଦେଲ, ଯୋଉ ଦୋକାନରୁ ଜେରକ୍ସ କରିଛ ସେ ଦୋକାନର ଫଟୋ ଜେରକ୍ସ କରିବ ନାହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କାର୍ଯ୍ୟକ୍ରମ ସରିଲା। ଅଲରେଡ଼ି ଫାର୍ମ ଯେତିକ ଜିନିଷ ମୁଁ ସବୁ ସୁଟ୍ କରିଦେଇଛି, ଆପଣ ଦେଖି ସାରିବେଣି। ପୂର୍ବ ଭିଡ଼ିଓ କେମିତି ଥିଲା ଆଣ୍ଡ ପର ଭିଡ଼ିଓ କେମିତି ଅଛି, ନିହାତି ଦେଖି ସାରିବେଣି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ ଆଣ୍ଡ ତା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you guys. ଆପଣ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।